ତ ଏନ୍ଆରଜିଏସ୍ ମଧ୍ୟ ମୁଁ ଶୁଣି ନଥିଲି ଯେ କାମ ନ ହେଇକି ବିଲ୍ ହେବା, ଆଜି ସେଇଟା ଶୁଣିବାକୁ ମିଳୁଛି।
ଗରମ ହେଇଯାଉଛି।
ଆପଣ ଜାଣିପାରୁନାହାନ୍ତି କି?
ପଞ୍ଚାୟତରେ ଦୁଇଟା ଦେଇ ଆଜି ପର୍ଯ୍ୟନ୍ତ କଲେକ୍ଟର ଶୁଣିଲା ନାହିଁ। କଣ କେହି ଜାଣୁନାହିଁ ବିଲ୍ ହେବାଟା।
ଆଉ କିଛି କମ୍ପ୍ଲେନ ନାହିଁ। ପଇସା ଯଦି ସାରିଛ, କାମ କରିଛ, ସାଇଡ୍
କଣ ପାଇଁ? ଆପଣମାନେ ପ୍ରତିନିଧି ହିସାବରେ ଜବାବ ଦେ।
ଆପଣମାନେ କୋର୍ଟକୁ ଯାଇକି ତଦନ୍ତ କରନ୍ତୁ, କୋର୍ଟକୁ ଯାଇକି।
ଗୋଟେ ଆଣିପାରୁନ। କଣ କରିବେ? ସହଯୋଗ କରୁନାହାନ୍ତି। ଆମେ ଜାଣିଛୁ ଭଲ।
ଏଟା କାମ କି ସାର୍? ଏଟା କାମ କି ସାର୍? ଏଟା କାମ, ଏଟା ଏନ୍ଆରଜିଏସ୍ କାମ, ଏଟା କାମ କି ସାର୍? ଆମ ପାଖରେ ଏଭିଡେନ୍ସ ଅଛି, ଏଭିଡେନ୍ସ ଅଛି। ଆପଣ ଏଭିଡେନ୍ସ ଆଣନ୍ତୁ। କୋଟଗଡ ପଞ୍ଚାୟତରେ 19ଟା ୱାର୍ଡ ଅଛି। ଗୋଟେ ୱାର୍ଡ ଯଦି 60 ଲକ୍ଷ ଟଙ୍କା କାମ ହବ, ଆଉ ବାକି ୱାର୍ଡ କଣ କାମ ନେବେ? କାମ ନେବେ? ଗୋଟେ ୱାର୍ଡ ଯଦି 60 ଲକ୍ଷ ଟଙ୍କା କାମ ହବ, ଆଉ ବାକି ୱାର୍ଡ କଣ କରିବେ?
ଆଗରୁ 15 ପଞ୍ଚାୟତ ଗଲେ 5ଟା ଦେଇ, 7ଟା ଦେଇ, ଏବେ କାହିଁକି ରହିବେ ନା?
ଏବେ ବିଡିଓ ସାର୍ କାହା ପାଇଁ କାମ କରୁଛନ୍ତି?
କୋଟଗଡ ପଞ୍ଚାୟତରେ 19ଟା ୱାର୍ଡ ଅଛି, ଗୋଟେ ୱାର୍ଡ ଲାଖ ଲାଖ ଟଙ୍କା କାମ ହଉଛି। କଣ ପାଇଁ ହବ? ଦାୟିତ୍ୱ ରହିବ, ଦାୟିତ୍ୱ ରହିବ।
ଆମେ କଣ, ଆମେ କୁକୁର
ଆପଣ ସମସ୍ତେ ବସନ୍ତୁ, ଯାହାର
ଦି ପକ୍ଷ ସପକ୍ଷ ନାହିଁ।
ଆପଣ ଅନୁରୋଧ କରୁଛି, ଆପଣ କାଲି ନୋଟିସ କରିଛନ୍ତି, ଆଜି ପବ୍ଲିକ ହିୟରିଂ କରନ୍ତୁ। ଏଟା
ଏଇଟା ରଙ୍ଗ ରାଇଟ୍ ଜିନିଷ ନାହିଁ।
ଆଜ୍ଞା, ଇଆଡ଼େ
କାହିଁକି ବସିବ? ପବ୍ଲିକ ହିୟରିଂ ପୁରା। ଏଟା ସରକାରୀ ହିୟରିଂ ନାହିଁ, ପବ୍ଲିକ ହିୟରିଂ। ଆମେ କହିବା ଅଧିକାର ଅଛି, ଆମେ ଅଧିକାର ଅଛି।
ଦେଇ ନାହିଁ ତ କାମ ନାହିଁ, ଆଉ ଦେଇ ନାହିଁ ତ କାମ ନାହିଁ।
ଆମେ କଣ ଏତେ କହିଲୁନି କଲେକ୍ଟରକୁ ଗ୍ରିଭେନ୍ସ କହୁଛୁ? ଦେଇ ନାହିଁ ତ କାମ ନାହିଁ ସାର୍। ଦୟାକରି ଥାନାକୁ ଡାକନ୍ତୁ, ଜେଲ୍ କରନ୍ତୁ।
ଆପଣ ଟିକେ ଟିକେ କୋଟଗଡ ପଞ୍ଚାୟତରେ କେତେ ଛାଡ଼ିଛନ୍ତି, ସୁବର୍ଣ୍ଣଗିରି 24 ବର୍ଷରେ ସୁବର୍ଣ୍ଣଗିରି ପଞ୍ଚାୟତରେ ମଣିଷ ନାହାନ୍ତି, କୋଟଗଡ ପଞ୍ଚାୟତରେ ମଣିଷ ଅଛନ୍ତି। କୋଟଗଡ ପଞ୍ଚାୟତର କୋଉ ୱାର୍ଡରେ କେତେ ଛାଡ଼ିଛନ୍ତି କହିପାରିବେ? ଅଛି, ମୁଁ ଆପଣ ଯଦି କୋଟଗଡ ପଞ୍ଚାୟତରେ ହରିପୁର ୱାର୍ଡରେ 4 ଲକ୍ଷ ଛାଡ଼ିବେ, ଖେସରାପଡ଼ା ୱାର୍ଡ କଣ କରିବେ? ଆପଣ କୁହନ୍ତୁ, ଜବାବ ଦିଅନ୍ତୁ। ଯଦି ଆପଣ ସେଇଠି ଛାଡ଼ିଛନ୍ତି, ପଇସା ସାରିଛନ୍ତି, କାମ ଦେଖାନ୍ତୁ, ଗୋଟେ କାମ କରନ୍ତୁ। ହେଲା, ଛାଡ଼ିବାର ନାହିଁ।
କହିବାକୁ ସୁବିଧା ଦେବା ହେଲା। କଲେକ୍ଟର, ଆମର ମୁଖ୍ୟ କଲେକ୍ଟର ଶୁଣିଲେ ନାହିଁ, ଜନଶୁଣାଣି କଣ ହବ? ନାଇଁ, କଲେକ୍ଟର ଆସୁ, ପିଡି ଆସୁ, ଆପଣ ସାଙ୍ଗରେ ଆମେ ଇଏ କରିବାର ନାହିଁ। ବନ୍ଦ କରନ୍ତୁ।